ଶଳା, ଆଜି ଗୋଟେ ବି କାହାରି ଦେଖା ନାହିଁ। ଏ ମଦୁଆ ଗୁଡା ସବୁ ମରିଗଲେ ନା ଏ ରତନୀର ଚାହିଦା କମିଗଲା?
ଭିତରେ କିଏ ଅଛ?
ଯା ଶଳା, କହୁ କହୁ ଆସିଗଲା ଆଜିର ପହିଲି ଗରାଖ।
ଆରେ, ଭିତରେ କିଏ ଅଛ ନା ନାଇଁ?
ଆବେ, କେତେ ଚିଲଉଛୁ ବେ? ଭିତରେ ରହିବିନି ତ ବେପାର କେମିତି କରିବି?
ତାହେଲେ କବାଟ ଖୋଲ।
ଯା ଶଳା, ଏଇଟା କିଏ ଗୋଟେ ନୂଆ ମାଲ ଅଛି, ଆକୁ କାଇଦା ଜଣା ନାହିଁ। ଆବେ, କବାଟକୁ ଟିକେ ଉପରକୁ ଟେକି ଦେ, ତାପରେ ପେଲି ଦେ, କବାଟ ଖୋଲିଯିବ, ତୁ ଭିତରକୁ ପଶି ଆସିବୁ।
ଶଳା, ଏ ସିଷ୍ଟମ ବି ଅଛି। କଣ କହିଲାଣି? ଟେକିକି ପେଲି ଦେବି। ହଉ, ର ର ର, ମୁଁ ପଶୁଛି, ର।
Hello ଯା ଶଳା, ଏ ମାଟିଆଟା ଇଆଡ଼ୁ କୁଆଡ଼େ ଚାଲି ଆସିଲା।
hello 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 hello.
ସାର୍, ଆଜ୍ଞା ଆପଣ, ସାର୍ ତମେ, ସାର୍ ନମସ୍କାର ସାର୍। ସାର୍, ଆପଣ ଏଠି?
ତମେ କଣ ଏମିତି ପେଲି ହେଲଣି? ତମେ ଟିକେ ମାଲ ଫାଲ ପକେଇ ଦେଇଛ ବୋଧେ।
ନାଇଁ ନାଇଁ ସାର୍, ମୁଁ ଝିଅ ପିଲାଟା ହେଇକି ମଦ କେମିତି ପିଇବି ଯେ?
ଆଉ
କଥା କ'ଣ କି ସାର୍, କାଲି ରାତିରେ ପେଟଟା ଟିକେ ଖରାପ ହେଇଯାଇଥିଲା। ସକାଳେ ଉଠି ହୋମିଓପାଥିକ ଔଷଧରୁ ଟୋପାଏ ପିଇ ଦେଇଛି, ସେଇଥିପାଇଁ ମୁଣ୍ଡଟା ବୁଲଉଛି ଆଉ ଏମିତି ହାକୁଟି ଆସୁଛି। ମୋ ପାଟି ଶୁଣୁନାହାନ୍ତି? ହା।
ନା।
ହା।
ଥାଉ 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 ଥାଉ, ପାଟି।
ହେଲେ ସାର୍, ଆପଣ ହଠାତ୍ ଏଠି?
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ, ଏଠି ଗୋଟେ ନକଲି ମଦର ଚୋରା କାଉଣ୍ଟର ଖୋଲିଛ।
ନାଇଁ ନାଇଁ ସାର୍, ମିଛ କଥା। ମଦ କିଏ କହିଲା ଆପଣଙ୍କୁ? ମୁଁ ତ ଏଠି ଶୁଦ୍ଧ କ୍ଷୀର ବେପାର କରୁଛି।
ଠିଆରେ ଠିଆରେ ମଦ ନୁହଁ, ଦୁଗ୍ଧ।
ହଁ, ଜର୍ସି ଗାଈ କ୍ଷୀର, ଟିକେ ବି ଭେଜାଲ ନାହିଁ।
ତମେ ଦୁଗ୍ଧ? ଆଁ,
ଆପଣ ଥରେ ଚାଖୁନାହାନ୍ତି, ନିଜେ ଜାଣିଯିବେନି।
କଣ କହୁଛ ମ?
ପୁରା ବର ଅଠା ଭଳି, ପିଇଲେ ଓଠ କୋଠା ଲାଗିଯିବ।
କଣ ଠିଆରେ ଠିଆରେ?
ଠିଆରେ ଠିଆରେ।
ଆଚ୍ଛା, ଦିନକୁ କେତେ ଲିଟର ଖଣ୍ଡେ କ୍ଷୀର ବେପାର କରୁଛ?
ଏଇ ଗରାଖଙ୍କ ଚାହିଦା ଦେଖି।
ମାନେ?
ମାନେ ମୋ କ୍ଷୀରରେ ପାଣି ମିଶେନି, ସାମ୍ନାରେ ଦୁଇଁକି ଦେବି, ଯାହାର ଯେତେ ଦରକାର ସେତେ ନେଇଯିବେ।
ଆଉ କଣ ଠିଆରେ ଠିଆରେ?
ଠିଆରେ ଠିଆରେ।
ତମର ତ ହ୍ୟାଙ୍ଗ ହଉଥବ।
ନା।
ହଉନି?
ନା।
ଠିଆରେ ଟିକେ ଯେତେ ଇଚ୍ଛା।
ଠିଆରେ ଯେତେ।
ଆଚ୍ଛା, ତମର ସେଟା କଣ କାମଧେନୁ ଗାଈ?
ଉହୁଁ, ରତନୀ ଗାଈ।
ଆଉ ଆଚ୍ଛା, ରତନୀ ଗାଈ।
ଆଜ୍ଞା।
ତମେ ଯେତେବେଳେ ରତନୀ ଗାଈ ନା କହିଲଣି, ମୋର ଭାରି ଇଚ୍ଛା ହେଲାଣି ଟିକେ ଦୁଗ୍ଧ ପିଇବାକୁ।
ପିଉନାହାନ୍ତି।
ଆଚ୍ଛା, ବୋତଲରେ ମୋତେ ହାଫ୍ ଲିଟର ଖଣ୍ଡେ ଦିଅ, ମୁଁ ଆଗ ଟେଷ୍ଟ କରେ, ତାପରେ ଯାଇ ତମକୁ ପଇସା ଦେବି, ହେଲା?
ପଇସାକୁ ମାରନ୍ତୁ ବୋଲି ତାପରେ ହାଫ୍ କ'ଣ ପାଇଁ, ଫୁଲ ପିଅନ୍ତୁ, ମଜା ବି ନିଅନ୍ତୁ। ତାପରେ କୋଉଥିରେ ନେବେ? ବୋତଲରେ।
ହଁ।
କଞ୍ଚା କ୍ଷୀରକୁ ପ୍ଲାଷ୍ଟିକ ବୋତଲରେ ନେଲେ ତାର କ'ଣ ଟେଷ୍ଟ ରହିବ? ବରଂ ଭିତରକୁ ଚାଲନ୍ତୁ, ମୁଁ ସିଧା ଆପଣଙ୍କୁ ଦୁଇଁକିରି ଦେବି, ମନ ଶାନ୍ତି ହବ ଯାଇ ପିଇବେ।
ହଁ, କଣ ଠିଆରେ ଠିଆରେ ଦୁଇକି ଦବ ଭିତରେ?
ଠିଆରେ ଠିଆରେ। ହଁ, ଭିତରେ।
ଓ, ଚାଲ ଚାଲ।
ଆସନ୍ତୁ।
ଏଇ ଏ କବାଟ କିଏ ଖୋଲିଲା ବେ? ଶଳା ବୈଜ୍ଞାନିକ ପଦ୍ଧତିରେ କବାଟ ମୁଁ କରିଛି। କାଇଦାରେ ଟେକିବୁ, କାଇଦାରେ ପେଲିବୁ। ୟାକୁ ଟେକିଲା କିଏ, ପେଲିଲା କିଏ ବେ? କିଏ? ଏଠି ବୋତଲ ଫାଙ୍କା, ଗ୍ଲାସ ଫାଙ୍କା। ସେଠୁ ଭିତରୁ କବାଟ ଦିଆ। ଓହ, ରତନୀ ବୋଧେ ଗରାଖଙ୍କ ପାଇଁ ଏଠି ଖୋଲି ଦେଇଛି, ଠୋପେ ପକେଇ ଦେଇକି ଭିତରେ ଶୋଇଯାଇଛି। ହଉ ହଉ, ଶୋ ଶୋ ଶୋ। ଏ ତୁ ସାପ ମନ୍ତ୍ର ପଡ଼ିଲେ ସାପ ବିଳରୁ ଗଦ ଦେଇକି ବାହାରିବ। ଏ ରତନୀ, ରତନୀ ଗଜଗମନି, ତୁଲୋ ବନିତା ମୋର ଘରଣୀ। ଏ ଇଏ ରତନୀ ଗଜଗମନି, ତୁଲୋ ବନିତା ମୋର ଘରଣୀ। ଆଣିଛି ତୋ ପାଇଁ ନାଲିଆ ପାଣି, ପାଟିରେ ବାଜିଲେ ହବୁ ତୁ ରାଣୀ। ରତନୀ ଗଜଗମନି, ତୁଲୋ ବନିତା ମୋର ଘରଣୀ। ଏ ରତନୀ,
ଏ କିଏ ବେ ତୁ ଜଗଣି ଖିଆ ମାରି
ଆଜି ଓଲଟା ଫୁଙ୍କୁଛି, କିଛି ଘଟଣା ବୋଧେ ଘଟିଛି। ନା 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 ନା, ମୋର ମାଲ ନେଇକି ଆସିବା ଯୋଉ ଡେରି ହେଲା, ସେଇଥିରେ ସେ ରାଗି ଯାଇଛି। ହଉ ହଉ, ରାଗୁ ରାଗୁ, ମତେ କଣ ମାନବନ୍ଧନ କରି ଆସେନି କି? ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କ୍ଷମା କର ବନ୍ଧୁ ସନାରେ ସଙ୍ଗିନୀରେ।
ଏ ଚୁପ୍ କର! କେଡ଼େ ନିର୍ଲଜ୍ଜାଟା କିରେ, ନିଜକୁ ଟିକେ ସମ୍ଭାଳି ପାରୁନୁ। ମନା କଲା ପରେ ବି ବୁଲା ଷଣ୍ଢ ଭଳିଆ ରାଡ଼ି ଛାଡୁଛୁ। ତତେ ବା କହିଲି ଆଜି ଦୋକାନ ଖୋଲା ଯିବନି, ଫେରିଯା ଫେରିଯା।
ବେ ଆଜି କଣ ଇଏ ବାଣ କମାଣ ଫୁଟଉଛି ବେ? କିଛି ଘଟଣା ବୋଧେ ଭିତରେ ଘଟିଛି। କଣ? ଇଏ ଓଇ ଗାତରୁ କଣ ପିମ୍ପୁଡ଼ି ବାହାରିଲା ନା କଣ?
ଶଳା କି କ୍ଷୀର ବେ! ଚମତ୍କାର, କି ଟେଷ୍ଟ! ପ୍ରକୃତରେ ଜୀବନର ଅନେକ ଦେଶୀ ଗାଈ କ୍ଷୀର ପିଇଛି, ହେଲେ ରତନୀ ଜାତୀୟ ଜର୍ସି ଗାଈ କ୍ଷୀର ବାସ୍ତବିକ ଚମତ୍କାର।
ମାଟି ବାବୁ, ମାଟି ବାବୁ, ଆପଣ ଏଠି ଭିତରୁ କଥା କଣ? ଏମିତି କଣ ହଉଛି ବେ ଇଏ?
ଅୟୋ ଅୟୋ, ଆମେ ହେଲୁ ପୋଲିସ ବାଲା, ଆମେ ଏଠି ସେଠି ସବୁଠି ବିନା ଦ୍ୱିଧାରେ ଢୁକି ଯାଇପାରୁ। ହେଲେ ତମେ କୁଆଡ଼େ?
ନାଇଁ, କଥା କଣ କି, ଏ ରତନୀର ମା ମରିଯିବା ପରଠାରୁ ମୋରି ଜିମା ଦେଇଯାଇଥିଲା। ମୁଁ ଭଲ ମନ୍ଦ ବୁଝିବା ପାଇଁ ମଝିରେ ମଝିରେ ଏଠିକି ଆସେ। ହେଲେ ଆପଣ ଏଠି ଭିତରୁ ଏମିତି କଣ ହଉଛି ଇଏ?
ଅୟୋ।
ଆଜ୍ଞା।
ଏଠି ଗୋଟେ ଏମିତି ଜିନିଷ ଅଛି, ମତେ ତ କାହିଁ ତମେ ଆଗରୁ କହିନା।
ଜିନିଷ? କି ଜିନିଷ ଆଜ୍ଞା?
ରତନୀ ଗାଈର କ୍ଷୀର।
ରତନୀ ଗାଈର କ୍ଷୀର?
ସେ କଣ ଏମିତି ଯେମିତି ଗାଈ ହେଇଛି କି? ଫୁଲ ଜର୍ସି ଗାଈ।
ଜର୍ସି ଗାଈ? ଗାଈ କାଇଁ? ଗାଈ କାଇଁ?
ଆସୁଛି ଆସୁଛି, ଗାଈ ଆସୁଛି।
ଆଜ୍ଞା, ଗାଈ କାଇଁ? ମୁଁ ତ ଦେଖିପାରୁନି ଗାଈ।
କି ମୁସ୍କିଲ ଲୋକ ତମେ! ଏଇରେ ଗାଈ ଲୁଗାପଟା ପିନ୍ଧୁଛି, ଲୁଗାପଟା ପିନ୍ଧି ସାରିଲେ ସିନା ଆସିବ।
ଓହୋ, ଗାଈ ଲୁଗାପଟା ପିନ୍ଧୁଛି। ଗାଈ ଲୁଗାପଟା ପିନ୍ଧୁଛି, ପିନ୍ଧିଲେ ଆସିବ। ବେ ଗାଈ କୋଉଠି ଲୁଗାପଟା? କାନ ଉଠିଲା ଦିନଠୁ ଶୁଣୁନି।
ଇଏ କଣ ଏମିତି ସେମିତି ଗାଈ ହେଇଛି?
ଆଉ?
ଇଏ ପୁରା ଫୁଲ ଜର୍ସି ଗାଈ।
କଣ କହୁଛନ୍ତି?
ତମ ଭଳିଆ ଆହୁରି ବି ମତେ ଲୋକ ପଚାରିବେ, କହିବେ ଏ ଗାଈ କାହାର? ମୁଁ କହିବି ଏ ଗାଈ ରତନୀର।
ଆରେ
ସିଏ ରତନୀ ଗାଈଟି।
ହେଲେ ମାଟିଆ
ତମେ ଯାହା କୁହ ପାଚନାନ ବାବୁ।
ପାଞ୍ଚାନନ ନୁହେଁ, ପଞ୍ଚାନନ।
ହଁ, ସେଇ ପଚାନନ।
ଆଚ୍ଛା, କହିଲେ ପ୍ରକୃତରେ କଣ?
ତମେ ଯାହା କୁହ ପଚାନନ ବାବୁ, ଗାଈଟା ପୁରା କଞ୍ଚା ବୟସୀ, କ୍ଷୀରଟା ରାବିଡି ଠାରୁ ଆହୁରି ଅଠା।
ପ୍ରକୃତରେ ଘଟଣାଟା କଣ ମୁଁ ବୁଝିପାରୁନି। କହିଲେ କଣ?
ବୁଝିପାରିଗଲେ, ବୁଝିପାରିଗଲେ, ବୁଝିଲ ନା ପାଚଲାଲ ବାବୁ?
ଗୋଟେ ପାଞ୍ଚାନନ ପାଞ୍ଚାନନ କଣ ହଉଛି? ପଚାନନ ନୁହେଁ, ପଞ୍ଚାନନ।
ହଁ, ସେଇ ପଚାନନ ପଚାନନ। ଘଟଣାଟା ହେଲା, ଗାଈ ଟୋଟାଲ ଉଲଗ୍ନ ହେଇ ଠିଆ ହେଲା, ମୁଁ ଟୋଟାଲ ମୁହଁ ଲଗେଇକି
ଏ ମାଟିଆ!
ଏମିତି କଣ ଅସମ୍ମାନିତ କରି କଥାବାର୍ତ୍ତା କରୁଛ? ଚିହ୍ନିଛ ମୁଁ କିଏ? ମୁଁ ହେଲି ହରିପୁର ଥାନାର ଅଲ୍ ଇନ୍ ଅଲ୍। ମୁଁ କନେଷ୍ଟବଳ, ମୁଁ ସବ୍ ଇନ୍ସପେକ୍ଟର, ମୁଁ ଇନ୍ସପେକ୍ଟର, ମୁଁ ଥାନା ଆଇଆଇସି ବି ମୁଁ।
ରହରେ ପୁଅ, ଦୁଷ୍ମନ୍ତ ପାଇକରା ମୋ ଝିଅର ଖାସ ଲୋକ, ଖାଲି ହରିପୁର ଥାନାକୁ ଆସନ୍ତୁ, ତାପରେ ବୁଝିଲୁ ତୁ ମତେ ଦେଖିଲେ ସେଲ୍ୟୁଟ କରିବୁ ରେ ପୁଅ।
ହଉ ହଉ ହଉ, ତମର କଣ ମାଛି ପଡ଼ିଗଲା ନା ପାଟିରେ?
ନାଇଁ, ତମ ମୁଣ୍ଡ ହଲେଇ ଦେଲେ ତ ଗୋଟେ ବାଳ ବୁଡ଼ି ତ ମୋ ଜୀବନ ଲାଗିଗଲା।
ଓହୋ।
ଆଚ୍ଛା, ସତରେ କହିଲେ ଘଟଣାଟା କଣ ହେଲା?
ପାଚିଲାଲ ବାବୁ, ଘଟଣାଟା ପୁରା ଚମତ୍କାର ଘଟଣା, କି ଟେଷ୍ଟ! ହଁ ହଁ।
ଏମିତି କାହିଁ ହଉଛି ଇଏ?
କି ଟେଷ୍ଟ! ପେଟ ପୁରା ପୁରିଗଲା, ମନ ଶାନ୍ତି ହେଇଗଲା। ତମେ ତ ବୁଢ଼ା ହେଲଣି, ତମ ଦେହରେ ଆଉ ଗାଈ କ୍ଷୀର ହଜମ ହବନି।
ଆମର ନାଁର ମଇଁଷି ନୁହଁ, ତାଙ୍କର ଗାଈ ଯିବନି କି ମଇଁଷି ଯିବନି। ମଇଁଷି କ୍ଷୀରଟା ହିଟ୍ କ୍ଷୀର, ସେଟା ଆହୁରି ଯିବନି। ଅନେଇଲେ ତମ ପେଟ ଗ୍ୟାସ୍ ହେଇଯିବ, ଡାଇରିଆ ହେଇଯାଇପାରେ। ତମେ ଗୋଟେ କାମ କର, ତମେ ଘରକୁ ଯାଅ, ମିଶ୍ରି ପାଣି ଗୋଟେ 2 ଗ୍ଲାସ୍ ପିଇଦବ, ନହେଲେ ଗୋଟେ ପଇଡ଼ ପିଇଦବ। ହା ହା।
ହେ ମଉସା, ତମେ? ମଉସା, ସେତେବେଳେ ତମେ ଆସି ଡାକ ପକଉଥିଲ? ମୁଁ ତ ଭାବିଲି କୋଉ ବୁଲା ଷଣ୍ଢ ବୋଧେ ଆମ ଘର ଆଗରେ ଆସି ପଇଁତରା ମାରୁଛି।
ହଁ, ଘରେ ଗାଈ ଯେତେବେଳେ ରଖିଲୁଣି, ବୁଲା ଷଣ୍ଢ ଆସିବେନି ଆଉ କଣ ବାଘ ସିଂହ ତୋ ଘରେ ପଶିବେ?
ହା ହା। No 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 no, ବୁଲା ଷଣ୍ଢ ନୋ, ବୁଲା ଷଣ୍ଢ। ଏ ପୁରା ଜର୍ସି ଗାଈ, ୟାର ହାଇବ୍ରିଡ୍ ଇଞ୍ଜେକ୍ସନ ଦରକାର। ତମର ଘିଅ ପାଇବନି। ନାଇଁ, ସେ ଦାୟିତ୍ୱ ମୋର ହେଲା, ତମ ଟେନସନ୍ ନିଅ ନା। ରତନୀ, ବୁଝିଲେ ନା, ମୁଁ ଆଉ ତମ ଘରକୁ ସବୁଦିନ ଆସିପାରିବିନି। ତମ ଘରଟା ଥାନା ପାଖରୁ ପ୍ରାୟ 15 କିଲୋମିଟର ରାସ୍ତା। ମୁଁ ସପ୍ତାହକୁ ଥରେ ଆସିବି, ହେଲା?
ଆଜ୍ଞା।
ଆଉ ସେଦିନ ହା ହା ହା, ସେଦିନ ଗାଈଟା ଫୁଲ ମୋର। ମତେ ଧର ନା, ମୁଁ ଠିକରେ ଅଛି।
ଏଇ, ତାକୁ କି କ୍ଷୀର ଦେଲୁ ଲୋ? ସେ ଶଳା ଏମିତି କାହିଁ ହଉଛି?
କ୍ଷୀର ମୁଁ କୋଉଠୁ ଆଣିବି ଯେ? ହୁସ୍କି ସହିତ ରମକୁ ପଞ୍ଚ କରି ପିଆଇ ଦେଲି, ଆଉ ତମର ସେ ଦେଶୀରୁ ଟିକେ ଚଖେଇ ଦେଲି, ତାପରେ ତ ମାଟିଆ ପୁରା ଫୁଲ ହବା।
ଏ ଶଳା 3-1 ହେଇଯାଇଛି ଆଉ ସେଇଥିପାଇଁ ସେମିତି ହଉଛି ଆଉ।
ତ ତମେ ବୁଝୁନ କାହିଁକି ଯେ? ସେମାନେ ହେଲେ ଥାନା ବାଲା, ତାଙ୍କୁ ହାତରେ ନ ରଖିଲେ ଆମେ କଣ ବେପାର କରିପାରିବୁ?
ଓହୋ, ହେଲେ ତୋ ବେପାର କରୁ କରୁ ମୋ ଭେଳା ବୁଡ଼ିଯିବନି ତ ଲୋ?
ହେ ୟୁ, ଏମିତି କଥା ତମେ କେମିତି କହିପାରୁଛ ଯେ?
ଓ,
ତମକୁ ମୁଁ ଛାଡ଼ି କଣ ରହିପାରିବି? ତାପରେ ମୋ ବୋଉ ପରା ମଲାବେଳେ ମତେ ତମ ଜିମା କରିଦେଇ ଯାଇଛି, ମୁଁ କଣ ତମକୁ ଏତେ ଶୀଘ୍ର ପର କରିପାରିବି?
ତୁ କଣ କଲୁ ଲୋ? ତୁ ଏତିକି କହିଲୁନି ଯେ ମୋ ବୟସକୁ 30 ଫେଡ଼େଇ ଦେଲୁ।
तेरी झलक सरफी श्रीवल्ली नैना मदक बर्फी, तेरी झलक सरफी श्रीवल्ली बातें करे जो हल्फी।
ଛଡ଼ା ସେ ମାଟିଆ ପାଇଁ ପନାରେ କ୍ଷୀର ଥିଲା, ମୋ ବେଳକୁ ପନା ଶୁଖିଗଲା। ଇଏ ଗାଈ କାହାର ରେ?